ଇସ୍ ଇସ୍, ଖାଇବା ଷ୍ଟାଇଲ ଗୋଟେ ମଜା ଲାଗୁଛି ପୁରା। ଇସ୍, ପୁରା ଉଡେଇଲା ପୁରା ଚିକେନ। ଆଉ ଆରେ ଆରେ ଆରେ, ସିଏ କ'ଣ କଲା? ଆରେ ଇଏ କ'ଣ? ଆରେ ମୁଣ୍ଡ କାମ। ଆରେ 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 ଆରେ, ଇଏ କ'ଣ? ଦେଖ, ଚାଇନିଜ ଚୁଙ୍ଗ ଚୁଙ୍ଗ ଚାଙ୍ଗ। ହ୍ୟାଲୋ, ଏମାନେ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ଶୁକ୍ରବାର, ଆଉ ବର୍ତ୍ତମାନ ମୋର ସୁମିର ଆମେ ସମସ୍ତେ ଯାଉଛୁ ମାଉସୀଙ୍କ ଘର ଭୁବନେଶ୍ୱର। ତ ତାପରେ ଏବେ ସୁମି ରେଡ଼ି ହେଉଛି, ଆଜ୍ ୟୁଜୁଆଲ୍ ତାର ଲେଟ୍। ଆଉ ଭୁବନେଶ୍ୱର ଯେଉଁ ଯାଉଛୁ ମାଉସୀ ଘରୁ, ମୋ ମାଉସୀ ଭାଇ ଯିଏ ଅଛି, ତାକୁ କଟକ ଦହିବରା ତ ମସ୍ତ ଲାଗେ। ତେଣୁ ମୁଁ ତ ସତ କଥା କହିଲା, ମୁଁ ପ୍ରାୟ ଜାଗାରେ କଟକର ବହୁତ ଜାଗାରେ ଦହିବରା ଆଳୁଦମ ଖାଏ। ଏମିତି ନାହିଁ ଯେ ଖାଲି ଗୋଟାଏ ଜାଗାରେ ହିଁ ଖାଏ। ତ ଏବେ ମୁଁ ଯେଉଁଟା ଗୋଟେ ଭିଡ଼ିଓ ବନେଇଥିଲି କଟକର ୱାନ୍ ଅଫ୍ the best ଦହିବରା ଆଳୁଦମ, ସେଠିକି ଯାଉଛି, ସେଠୁ ପାର୍ସଲ କହିଦେଇଛି। ତ ଏବେ ଯେଉଁ ଯିବୁ, ଏଠୁ ବାହାରିବୁ, ବୋଉ ଅଛି ନା ମଙ୍ଗଳା ଘରେ, ତ ଏଠୁ ଯେଉଁ ଯିବୁ ଏକାଥରେ ସେଇଠୁ ପାର୍ସଲ ନେଇକି ପଳେଇବୁ ସିଧା ବୋଉ ପାଖକୁ ପଳେଇବୁ, ବୋଉ ନେଇକି ମାଉସୀଙ୍କ ଘର। ଆଉ ଜିମ୍ ପାଇଁ ଗୋଟେ ଟି ସାର୍ଟ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଫ୍ଲିପକାର୍ଟରୁ ଟି ସାର୍ଟ ଆସିଲା, କିନ୍ତୁ ଏତେ ଛୋଟ ଯେ ମୋ ମୁଣ୍ଡ ହିଁ ଗଳୁନି। ମାନେ ସାଇଜ୍ ଅର୍ଡ଼ର କରିଥିଲି ଗୋଟେ, ଆସିଲା ତାଠୁ ଦୁଇଟା ଖଣ୍ଡେ ଛୋଟ ସାଇଜ୍। ତ ଏଇଟା ଏବେ ଏକ୍ସଚେଞ୍ଜ ପାଇଁ ମାରିଦେଲି, ରିପ୍ଲେସ୍ ପାଇଁ। ତ ରିପ୍ଲେସମେଣ୍ଟ ଏବେ ଆଜି ଆସିଯିବ। ଆମେ ଯେହେତୁ ପଳେଇବୁ ଭୁବନେଶ୍ୱର ପଳେଇବୁ, ଏଇଟା ତଳେ ନାନୀକୁ ଦେଇଦେବି, ସିଏ ତାର କ'ଣ ରିପ୍ଲେସମେଣ୍ଟ କରିକି ରଖିଦେବ। ଆଉ ୱାଇପରରେ ପାଣି ସରିଯାଇଛି, ପାଣି ଏବେ ଲୋଡ଼୍ କରିଦେବା, ଟୋଟାଲ୍ ପାଣି ନାହିଁ। ତ ଖାଲି ୱିଣ୍ଡସିଲ୍ଡର ୱାଇପର୍ ପାଇଁ ଯେଉଁଟା ପାଣି ପକେଇଲେ ହେବନି, ତା ପାଇଁ ସ୍କ୍ରିନସ୍ ଫ୍ଲୁଇଡ଼ ବି ଯଦି କନସନ୍ଟ୍ରେଟ୍ ଗୋଟେ ମିଳିବ, ଯଦି ପକେଇଦେବ। ଏଇଟା ହେଉଛି ମାରୁତିର, ବେଶୀ ରେଟ୍ ନାହିଁ, ମାତ୍ର 15 ଟଙ୍କା, 10 ଟଙ୍କା, 10 ଟଙ୍କା 15 ଟଙ୍କା ଭିତରେ ପଡ଼ିବ। ଏ ତ ମସ୍ତ କାମ କରନ୍ତା ଏଇଟା।
ତ ଆମେମାନେ ଏବେ ବାହାରି ଯାଇଛୁ ମାଉସୀଙ୍କ ଘରକୁ। ମୋ ମୁହଁଟା ଏମିତି କଣ ଦେଖାଯାଉଛି କ୍ୟାମେରାରେ?
କ'ଣ ଚୂନ କାଳି, ଚୂନ ମୁନ ପାଉଁଶ ଫାଉଁଶ ବୋଳିଥିବ।
ନାଇଁ, ଏଇଟା ଆକ୍ଚୁଆଲି ଏଇଟା ଖରାଟା ପଡୁଛି ନା, ସେଥିପାଇଁ ଦେଖାଯାଉଛି।
ଦେଖାଯାଉଛି? ବର୍ତ୍ତମାନ ଦହିବରା ଫହିବରା ସବୁ ନେଇ ଆସିଛି, ଯିବା ଏବେ। ଆଉ ଓ ଭାଇ, ଏବେ ମାନେ ଗୋଟେ ସିରିୟସଲି ଗୋଟେ ବଡ଼ ଆକ୍ସିଡେଣ୍ଟ ହଉ ହଉ ରହିଗଲା। ଅବଶ୍ୟ ମୋ ଗାଡ଼ି ଧୀରେ ଧୀରେ ଚଲାଉଥିଲି। ଏଇ ସାଇଡ଼୍ ଯେଉଁ ପିଲା ଅଛନ୍ତି ପାଖରେ, ଏଇ ଯେଉଁ ବନ୍ଧ ଦେଖୁଛନ୍ତି, ଏଇ ଯେଉଁ ହଳଦିଆ ହଳଦିଆ ବର୍ଡ଼ର ଭାଇ, ତା ଉପରେ ଛୋଟ ପିଲାଟା ଠିଆ ହେଇଥିଲା ହେଲା। ତାର କ'ଣ ହେଲା, ହଠାତ୍ ତଳକୁ ଡେଇଁ ପଇଲା। ମାନେ ବେଳା ଭଲ ମୋ ଗାଡ଼ି ସ୍ଲୋ ଥିଲା, ନହେଲେ ମାନେ କ'ଣ ବି ହେଇଥାନ୍ତା। ଏଇ ଯେଉଁ ଦେଖୁଛ ଏଇ ବନ୍ଧ, ସେ ଠିଆ ହେଇଥିଲା, କ'ଣ ତାର ହଠାତ୍ ତାର ଭାଇ ହେଲା, ଡେଇଁ ପଇଲା ରାସ୍ତାକୁ। ଆଉ ଯାହା ହଉ ମୋ ଗାଡ଼ି ସ୍ଲୋ ଥିଲା, ମା କଟକ ମାଲ ବଞ୍ଚେଇଦେଲ। ତ ଏବେ ଯିବା ଆଉ ଆରାମସେ। ତ ବର୍ତ୍ତମାନ ପଳେଇ ଅଛୁ ମିକ୍ସଚର୍ ନେବା ପାଇଁ। ମିକ୍ସଚର୍ ନେଇକି ଆଇଲୁ, ଏବେ ସିଧା ବୋଉ ପାଖକୁ ଯିବା। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ଗୋଟେ ନଖରା ପାଖରେ ଗୋଟେ ମସ୍ତ ଏଠି ଜଳଖିଆ ମିଳେ। ଅଲରେଡ଼ି ମୁଁ ଦେଖେଇଛି ଆଗରୁ ବହୁତ ଥର, ତଥାପି ଗଲାବେଳେ ଆଉ ଥରେ ଦେଖେଇଦେବି। ଆଉ ତ ଏବେ ଆସିଛୁ ଜଳଖିଆ କରିବା ପାଇଁ। କ'ଣ କରିବା ଦେଖନ୍ତୁ ଭାଇ, ଅଛି କ'ଣ?
ବରା, ପୁରୀ।
ଗୋଟେ କାମ, ମୋତେ ଦେଇଦିଅ ଉପମା ତରକାରୀ ଦେଇଦିଅ ହେଲା।
ଦୋସା।
ଉପମା ତରକାରୀ ଦେଇଦିଅ।
ମୋର ବି ଇଟିଲି ଦିଟା।
ହେଲା। ତ ଆଜି ଯେହେତୁ ବାହାରକୁ ଆଇଛ, ଆଜି ଆଉ କ'ଣ ଦୋକାନରେ କ'ଣ ଓଟ ଫଟୋ ମିଳିବ ନା କ'ଣ? ତ ଖାଇ ପିଇକି ପଳେଇବା। ଆମର ଜଳଖିଆ ପଳେଇଛି ନା, ଗୋଟେ ଖାଅ ନା। ଲଙ୍କା ତୋ ପାଇଁ ରଖିଯିବା। ଲଙ୍କା ଲଙ୍କା ଖାଲି ହେଇ ହେଇ ଖାଲି ଲଙ୍କା ହବ। ତ ଆଙ୍କର ଏଇ ଯେଉଁ ଚଟଣିଟା ମସ୍ତ ଲାଗେ। ତ କେତେ ପ୍ରକାର ତରକାରୀ ଅଛି। ଏଇଟା ହେଉଛି ସିଙ୍ଗଡ଼ା ସାଙ୍ଗେ ଯେଉଁ ଚଟଣିଟା ମିଳେ। ମାନେ କେତେ ପ୍ରକାର ତରକାରୀ ଆଇଟମ୍ ଦେଖୁଛ, ବଢ଼ିଆ ଲାଗେ କିନ୍ତୁ ତାଙ୍କ ଖାଇବାଟା। ତ ମସ୍ତ ଆମର ଖିଆପିଆ ସରିଲା। ଦେଖ ଯେଟା କେଉଁ ଜାଗାରେ ଖାଇଲି, ମାନେ ଯେବେ ବି ମୁଁ ଭୁବନେଶ୍ୱର ହଉ କି ନଖରା ହଉ, ଯେଉଁପଟେ କାମ ଥାଏ ଏଇପଟ ଲାଇନ୍ରେ, ଏଇଠି ଯେମିତି ହେଲେ ଖାଇକି ଯାଏ, ବଢ଼ିଆ ଲାଗେ। ତ ଏଇଟା ହେଉଛି ସେଇ ହୋଟେଲ। ହୋଟେଲ କ'ଣ, ଜଳଖିଆ ଦୋକାନ। ଏପଟେ ଗଲେ ନଖରା ନିଆଳି ଫିଆଳି ସବୁ ପଡ଼ିବ। ଏପଟେ ହେଲା ନଖରା ଛକ, ଏଠୁ ଷ୍ଟ୍ରେଟ୍ ଗଲେ ଭୁବନେଶ୍ୱର। ଆଉ ଖାଇବା କେମିତି ଲାଗିଲା?
ବଢ଼ିଆ ଲାଗିଲା।
ହେଁ?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ଏମିତି ଗୋଟେ ଟିକେ ଗଲାବେଳକୁ ଖାଇବାକୁ ଗୋଟେ ମନ ଶାନ୍ତି ନା।
ମାସେ ଚାଲିଯିବ ଏଇନେ।
ମାସେ ଚାଲିଯିବ କଣ ବେ?
ହଁ, ମାସେ ମୋର ଚାଲିଯିବ।
ମାନେ ଖୁସିଟା।
ହଁ, ଖୁସିଟା ମାସ ଥରେ ହେଇଗଲେ ହେଇଯିବ। ମାସରେ ମୋର ଥରେ ଦରକାର।
ଏମିତିଆ ବୁଲା ଟିକେ ହେଇ ଟିକେ।
ସାଦା, ଆଇଁଷ ନାହିଁ।
ଆଚ୍ଛା, ତୋ ବୋହୂର କଣ ପ୍ରତି 5 ଦିନ 2 ଦିନ କହୁଛି ବୁଲିବା ପାଇଁ?
ନା, 2 ଘଣ୍ଟା ସେ କହୁଛି।
ନାଇଁ, ମତେ 2 ଘଣ୍ଟା ନାଇଁ, ଠିକ ଠିକ କହିଛି।
2 ଘଣ୍ଟାରେ ଘରକୁ ଆସା ସେ ଆସିଲା, ସେ ଆସିଲା ଧବଳେଶ୍ୱର ଫୋନ କଲା, ମୁଁ ଯିବି ନା କଣ ଆଣିବା ପାଇଁ ଲୋ?
ମାନେ ଖାଲି ଯାହା ହଉଛି ଖାଲି ବୁଲିବା ପାଇଁ।
ଅଟା। ବୁଲିବା ପାଇଁ।
ବୋଉ।
ହଁ, ବୁଲୁ।
କଣ?
ପରିବା
ପରିବା ପାଇଁ, ହଁ।
ଦେଖୁଛୁ?
ହଁ, ପରିବା ପାଇଁ।
ମାନେ କଣ କରିବ?
ମୁଁ ଯିବି ଆଇସ୍କ୍ରିମ ପାଇଁ।
ହଁ ବା।
ହଁ, ଯୋଉ ଆନିଭର୍ସରୀ
ଦେଖୁଛୁ ତ, ତୁ ତ ଦେଖିସ୍ ତ ନାଡୁ।
ହଁ, ଯାଉ ସେ। ବୁଲୁ, କେତେ ବୁଲୁଛୁ ବୁଲୁ।
ଚାଲୁ।
ଏଇ କଟକ ଚାରିଘରେ ତ ବୁଲୁଛି, ଆଉ କଣ? କଣ ଯାଉଛି?
ହଁ, ଆଉ କୁଆଡେ ଯିବ?
ହଁ, ସିଡିଏ ତ ଯାଉଛି ଟିକେ। ହଁ, ସିଡିଏ ଚାରିଘା ପୁଚକା ପାଣି ପିଇଦେଲେ ଗଲା, ସଇଲା।
ପୁଚକା ପାଣି, ଗୁପଚୁପ, ବୋଉ ଗୁପଚୁପ ପୁଚକା ପାଣି କୁହେ। ଓକେ, ତ ବର୍ତ୍ତମାନ ଗାଡ଼ି ଏଠି ରଖିଦେଲି ମାଉସୀଙ୍କର ଏଇ ଗଳିରେ। ଆହୁରି ଭିତରେ, କାରଣ ଭିତରେ ସେଠି ଗାଡ଼ି ରଖିବା ପାଇଁ ଜାଗା ନାହିଁ, ସେଥିପାଇଁ ଟିକେ ଦୂର ରଖିବାକୁ ପଡ଼ିଲା। ଆଉ ସେ ଶାଶୁ ବୋହୂ ଦୁଇଟା ଆଗରେ ଯାଉଛନ୍ତି ଟୁଙ୍ଗ ଟୁଙ୍ଗ କରିକି। କ'ଣ କରୁଛ? କ'ଣ କରୁଛ?
ହଁ, ମୁଢିଆ ବାସ। ଭାଇ, ଭାଇ କାଇଁ ଧନ ଭାଇ?
ମୋ ଦେହ କେମିତି ଅଛି? ଭଲ? ହଁ, ଭଲ ଅଛନ୍ତି।
ଭଲ ଅଛନ୍ତି।
ଭାଇ କୁଆଡ଼େ ଗଲା? ସାଇକଲ ଯା, ତାକୁ ନେଇକି ଆ। ତୋ ସାଇକଲ କୋଉଠି ଦେଖେଇଲୁ? ସେ କ'ଣ ହଉଛି ଦେଖୁଛ? କ'ଣ ମୁଁ ତମ ଦୁଇ ଜଣ ଦେଖିବାକୁ ଆଇଛି, ତମ ଦୁଇ ଜଣ ଦେଖିବାକୁ, ଭାଇ କୁଆଡ଼େ ନାହିଁ। ଡାକ, ତା ବଡ଼ ଭାଇ ଡାକିଲୁ, ଭାଇ ଡାକ। ଆଉ ଟିକେ ଜୋର ଡାକ ନା, ଆଉ ଡାକନି, ରହ, ସେ ଆସିବ। ତମ ସ୍କୁଲ ଖୋଲିଲାଣି?
ହଁ।
ଯାଉନୁ ତ କାହିଁ ସ୍କୁଲକୁ? ଆଜି ସ୍କୁଲ ଯାଇଥିଲୁ?
ମୁଁ ମୋ ସ୍କୁଲରେ ଆଡମିସନ କରିକି ଆସିଲି ଆଉ ଟିକେ ବ୍ଲକ୍ କରିକି ଆସିଲି ଆଉ ଚକୋଲେଟ୍ ନେଇ।
କ'ଣ ବ୍ଲକ୍ କରିକି ଆଇଲୁ ସ୍କୁଲରେ?
ବ୍ଲକ୍ କରିକି ମାନେ ବ୍ଲକ୍ ଯୋଡ଼ି ଜାଣିକି ଭଙ୍ଗା ଭଙ୍ଗି କରିକି।
କ'ଣଟା ଭାଙ୍ଗିଲୁ ସ୍କୁଲରେ?
କିଛି ନୁହଁ।
କହିଲୁ ସ୍କୁଲରେ ଭାଙ୍ଗିକି ଆଇଲି, କ'ଣ ଭାଙ୍ଗିକି ଆଇଲୁ?
ଉଲ୍ଲୁ ବନା ଦିଆ।
ହେ, ଉଲ୍ଲୁ ବନା ଦିଆ। କେତେ କଥା କହୁଛୁ, ଖାଲି ମାଷ୍ଟର କଥା କରେ, ମାଷ୍ଟର ପୁରା ଇଏ। ପୁଅ, ତୋ ସାଇଜ କେତେ ବଡ଼, ଗିଲାସ କେତେ ବଡ଼ ଧରିଛୁ, ଥମ୍ସଅପ୍ ପିଉଛୁ। ହେ ଆଇଲା, ମେଣ୍ଟକ ଆଇଲା। ହଁ, ଏ କୋଉଠି ଥଲ ତମେ? କ'ଣ ସାଇକେଲ ଚଲାଉଥିଲ? ଏ ଆଉ ମୁଁ କେତେବେଳେ ଖୋଜୁଛି, ଆଇଲିଣି ତମକୁ। ହଁ।
ଇଏ ଆସିଗଲା।
ଏ ତମ ସାଙ୍ଗ? ଆଚ୍ଛା, ତ ତମେ ଯିବ ନା ଭାଇ ଯିବ କଟକ ଆମ ସାଙ୍ଗେ? କିଏ ଯିବ? ତମେ ଯିବ? ଆଉ ଭାଇ ଯିବ? ଆଉ ଏ ଭାଇକୁ ବାଡ଼ଉଛୁ, ମୁଁ ଭାଇକୁ ନେଇଯିବି ତତେ। ତ ଆଜି ଗଲା ତତେ ସେ ବେଗରେ ନ ପୁରୀ ନେଇକି ଆଶୀର୍ବାଦ ଅଟା ବେଗରେ ନେଇଯିବି ତତେ।
ତ ଆଜି ଆମେ କଥା ହେବା ଆମର ଏଇ ଛୋଟୁସା ମୋଟୁସା ଆମର ଗୁଲଗାଲିଆ ଛୁଆଟା ସହିତ କଥା ହେବା। ଆଉ ତମ ନାଁ କ'ଣ କହିଦେବ ବାବା?
ବିକ୍ରମାଦିତ୍ୟ।
ତାଙ୍କ ନାଁ ହେଉଛି ବିକ୍ରମାଦିତ୍ୟ। ତମେ ଟିକେ କହିଲ, ତୁମ ନାଁଟା କ'ଣ?
କୌଶଲି।
ହେଁ?
କୌଶଲି।
ତମ ନାଁଟା କ'ଣ?
କୌଶଲି।
ଆଉ ଥରେ କହିଦିଅ।
ବିକ୍ରମାଦିତ୍ୟ।
ଆମ ସହିତ ଆଜି ଚାଲୁନ, ଆମ ଘରକୁ ଚାଲ।
ହଁ।
ଯିବ ତ?
ନା।
ଯିବନି? ଆଉ ଭାଇ ଗଲେ? ଭାଇ ଗଲେ?
ମୁଁ ଯିବି।
ଭାଇ ଗଲେ ଯିବ ତ? ଆଉ ଚାଲ ତାହେଲେ, 2 ଜଣ ଯାକ ଯିବ। ଆଉ 2 ଦିନ ରହିବ? ହଁ ନା ମାମା ବାପାକୁ ଖୋଜିବ? ଖୋଜିବ? ମାମା ବାପା ତ ଯିବେନି।
ତା କୋଉଦିନ ଯିବି?
ତା କୋଉଦିନ ମାମା ବାପା ଯେବେ ଯିବେ ସେବେ ଯିବ।
ହଁ।
ସେ ଆଗବେଳେ ମୁଁ ଯେତେବେଳେ ଆସୁଥିଲି, ମୁଁ କ'ଣ, ଆମେ ସମସ୍ତେ ଯେତେବେଳେ ଆସୁଥିଲୁ, ମାନେ ଆମମାନଙ୍କୁ ଦେଖିଲେ ଲୁଚନ୍ତି, ଲିଟରାଲି ଲୁଚିକି କାନ୍ଦନ୍ତି, ପୁରା ପୁରା ଡରିଯାଆନ୍ତି ଆମମାନଙ୍କୁ ଦେଖିଲେ। ମାନେ ମୁଁ ଯେତେବେଳେ ନୂଆ ବାହା ହେଇକି ଆସିଥିଲି, 1.5 ବର୍ଷ ତଳ କଥା କହୁଛି, ସେତେବେଳେ ଆମମାନଙ୍କୁ ଦେଖି ବହୁତ ଅଚିହ୍ନା ପାରନ୍ତି, ମାନେ ଡରନ୍ତି ପ୍ରବଳ। କିନ୍ତୁ ଏବେ ପୁରା ଖୁଡ଼ି ଦାଦା ନାଇଁ ସମସ୍ତଙ୍କୁ ଚିହ୍ନି ଯାଇଛ ନା? ଚିହ୍ନିଛ? ମୁଁ କିଏ କହିଲ?
ସୁମି।
ସୁମି ଖୁଡ଼ି ନାଇଁ? ଆଉ ସିଏ? ଇଏ କ'ଣ ସବୁ?
ସମୁଦ୍ର।
ଓ ଦାଦା, ଦେଖୁଛ କିନ୍ତୁ ଦାନ୍ତ ଚିପି କଥା। ତ ଏଇଟା ହେଉଛି ଆମ ଦି ପୁଅଙ୍କର ରୁମ୍ଟା, ଯେଉଁଠି ଆମେ ସବୁବେଳେ ଆସିଲେ ଏଇଠି ବସିଥାଉ। ଦୁଇ ଜଣ ଯାକ ଆମ ଆଙ୍କ ପେଟ ଉପରେ ଚଢ଼ିକି ପୁରା ଉତ୍ପାତ ହୁଅନ୍ତି। ତମ ପେଟଟା ଦେଖି।
ସେ କହିବ ଏଇଟା ପାହାଡ଼ କହିକି ଡେଇଁ ପଡ଼େ, ଜାଣିଛ?
ହଁ ବା।
ଭାଇ, କୁହନି କୁହନି।
ସେ ଦି ଜଣ ଯାକ ୟାଙ୍କ ପେଟଟାକୁ ପାହାଡ଼ ବୋଲି ଭାବନ୍ତି, ଆସିକି ପୁରା କୁଦିବେ।
ଦିନେ ଶୋଇଥିଲି। ଆଉ ଦିନେ ଶୋଇଥିଲି, ପୁରା ନିଦରେ ଶୋଇଥିଲା, ଆସିକି ଡେଇଁ ପଇଲା, ମୋ ଜୀବନ ଛାଡ଼ି।
ଦେଖି ତମ ପାହାଡ଼ଟା ଦେଖି।
ବେକାର ଲୋକଟା ଗୋଟେ।
ଚାଲ ଚାଲ, ଗଛ ଦେଖିବା ଗଛ। ଏଇଟା ହେଉଛି ଫ୍ରଣ୍ଟ ବାଲକୁନି ପ୍ଲସ୍ ଗଛ ପୁରା ମାଉସୀ କରିଛନ୍ତି ପୁରା ଗାର୍ଡ଼େନ୍। ବୋଉଙ୍କର ଯେମିତି ମାନେ ଫୁଲରେ ବହୁତ ଇଏ, ମାଉସୀ ବି ସେମିତି ପୁରା ଛୋଟ ଗାର୍ଡ଼େନ୍ ଏଇଠି କରିଦେଇଛନ୍ତି। ଏଇଟା ଚମ୍ପା ଗଛ।
ଏଠି ଗୋଟେ ଚମ୍ପା ଗଛ କଟା ଯାଇଥିଲା, ଏବେ ବଢିଲାନି।
ବଢ଼ିଲାଣି। ମୁଁ ଏଇ ଗଛ ଲଗେଇଛି, କୋଲିୟସ୍, ଏଇ ଯେଉଁ ଏଇଟାର ଏଇ ଛୋଟ ଇଏଟା ଭଲ ହେଇ। ଆକ୍ଚୁଆଲି ମାଟି କୁଣ୍ଡରେ ହିଁ ଫୁଲ ଗଛ ଭଲ ବଢ଼ିବ। ଫୁଲ ଗଛ ନୁହଁ, ସବୁ ଗଛ ମାଟି କୁଣ୍ଡରେ ହିଁ ଭଲ ବଢ଼ିବ। ମୁଁ ପ୍ଲାଷ୍ଟିକ୍ କୁଣ୍ଡରେ ଯେହେତୁ ଲଗେଇଛି, ଏତେ ଭଲ ଗ୍ରୋଥ୍ ହେଉନି, କିନ୍ତୁ ମାଟି କୁଣ୍ଡରେ ବହୁତ ସୁନ୍ଦର, ମାନେ ଭଲ ହେବ। ଏଇ ହେଉଛନ୍ତି ଆମ ଅପା। ଏଇଠି ରୋଷେଇବାସ ପୁରା ଜୋରସୋରରେ ଚାଲିଛି। ତ ଇଏ ଚିକେନ୍ ଫିକେନ୍ ସବୁ ରେଡ଼ି। ଅପା ବଢ଼ିଆ ରୋଷେଇ ବି କରନ୍ତି, ମାନେ ଟେଷ୍ଟି ଖାଇବା। ଇଏ ତ ଯେତେବେଳେ ଆସନ୍ତି ଖାଇବା ପାଇଁ ହିଁ ପ୍ରାୟ ଟାଇମ୍ ଆସନ୍ତି। ତ ମୁଁ ଯିବି ମାନେ ଭଲରେ ଆଗ ଖାଇକି ଆସିବି, ତାପରେ ଯାଇ।
କ'ଣ ଜିତିଗଲୁ? କ'ଣ ଖେଳୁଛୁ? କ'ଣ ଖେଳୁଛ କ'ଣ ଦି ଜଣ ଯାକ? ମଉସା ବି ଖେଳୁଛ ନା କ'ଣ? ଆଚ୍ଛା, ସେ ସମସ୍ତେ ହରେଇ ଦଉଛି। ମୁଁ ଅଡ଼େଇ ଦେଲୁ, ଅଡ଼େଇ ଦେଲୁ। ଦେଖ, ଖେଳ ଦେଖିବା କ'ଣ କରୁଛି। ଇରେ, ଇଏ କ'ଣ ଓଜାଡ଼ିକି ପକଉଛି, ଓଜାଡ଼ିକି ପକଉଛି, ମଗଜ ବାଲ୍ଟି ଓଜାଡ଼ିଲା ଭଳିଆ। ଆଚ୍ଛା, ଇରେ, ଇଏ କ'ଣ ଗଡ଼େଇ ଦଉଛି? ଇରେ ଇରେ, ଗୁନ୍ଦୁରାଟା ରେ, ଇରେ ଗୁନ୍ଦୁରାଟା, ଫୁଲ ଗୁନ୍ଦୁରାଟା। ଆଉ ତୁ ଏଇଥିପାଇଁ ଆଇଛୁ ନା, ଖାଲି ଏଇ ଗଛ ପାଇଁ ତୁ ଆଇଛୁ? କଥା ହେଲା ସେଠି। ହଁ। ମୋ ବୋଉ ଯୋଉଠି ଗଛ ଦେଖିବ, ତା ମୁଣ୍ଡ ଆଉଟ୍ ଅଫ୍ ଷ୍ଟେସନ୍ ହେଇଯାଏ। ହଁ, ତ ଏଠି ଏବେ ଗଛ ଉପରେ ଜ୍ଞାନ ସବୁ ଚାଲିଛି, ଗଛ ଜ୍ଞାନ। ତ ଆମର ଲଞ୍ଚ ରେଡ଼ି, ଭାତ, ସାଲାଡ଼, ଧନିଆ ପୁଦିନା ଚଟଣି, ଚିକେନ୍ ଝୋଳ ରେଡ଼ି। ତମକୁ ଚିକେନ୍ ଭଲ ଲାଗେ? ଚିକେନକୁ ତମେ କ'ଣ ଡାକ?
ଚିକେନ ତନ୍ଦୁରୀ।
ଚିକେନ୍ ତଙ୍ଗୁଡ଼ି। କ'ଣ କହିବ? ମାଉ ନାଇଁ, ମାଉଁସକୁ କହିବ ମାଉ। ମାଉ ଇସ୍, ତମ ପାଇଁ ମାଉ। ମାଉ ସେ ଏକଲା ଖାଇବ ଗୋଟାଏ ବି।
ଗୋଟେ ଉଠେଇ ଦିଅ।
ତମର ଫଟୋ ଉଠେଇଦେବି। ତମର କ'ଣ ଖାଲି ଗୋଟାଏ ବଡ଼ ଲେଗ୍ ପିସ୍ ନାଇଁ? ତମ ଲେଗ୍ ପିସ୍ ଭଲ ଲାଗେ?
ହଁ।
କେତେ ଭଲ ଲାଗେ ଲେଗ୍ ପିସ୍?
ବଢିଆ, ବହୁତ।
ବହୁତ ଭଲ ଲାଗେ ଲେଗ୍ ପିସ୍। ଇସ୍ ଇସ୍, ପୁରା ଇଂଲିଶ ଷ୍ଟାଇଲରେ ଖାଉଛି ପୁରା। ତା ଖାଇବା ଷ୍ଟାଇଲରେ ଗୋଟେ ମଜା ଲାଗୁଛି ପୁରା। ଇସ୍, ପୁରା ଉଡେଇଲା ପୁରା ଚିକେନ୍। ଆଉ ଭଲ ଲାଗୁଛି? ମୋର ବି ଲେଗ୍ ପିସ୍ ଆଇଲା। अभी हम भी लेग पीस खाएंगे। ଦେଖ ଦେଖ। ନାଇଁ, ତୋର ଏଟା ଡେଣା ପିସ୍ଟା। ଆମ ଦି ଜଣଙ୍କ ଲେଗ୍ ସେଇଟା ଡେଣା ପିସ୍ଟା ନା ଭାଇ? ମିଛରେ କହୁଛି, ଆମର ଏଇଟା ଲେଗ୍ ପିସ୍ ଦେଖୁଛୁ? ଦେଖାଇ ଦେଖାଇ ଦେଖାଇଲୁ। ଆଇସ୍, ସେ ହାଡ଼ କାନ୍ଦିବ ରେ ଭାଇ ଦେଖେ।
ବାବା ଭାଇଟା ଯାଉଛି କଥା ହେଇଯିବ।
ଦାନ୍ତ ପତଲା ନାହିଁ। ଏ କୋଉ ଭାଷା କହୁଛି?
ମୁଁ କହୁନି।
ଜାପାନିଜ ନା କ'ଣ ଏଟା? ଦେ ଫୁକ୍, ଦେ ଫୁକ୍।
ଚିଂ ଚୁଂ ଚାଂ ଚିଂ ଚୁଂ ଚାଂ।
ଚାଇନିଜ ଚୁଙ୍ଗ ଚୁଙ୍ଗ ଚାଙ୍ଗ। ଓକେ, ତ ବର୍ତ୍ତମାନ ଏବେ ଆମେ ଯାଉଛୁ ସେପଟେ ପାତ୍ରପଡ଼ାର, ସେଠି କାମ ଚାଲିଛି। ସେଠି ବହୁତ ଦିନ ହେଲା ୟା କତରେ ଆସିଗଲାଣି। ଆଉ ସାନଟା ଏଇ ଦେଖନ୍ତୁ, ଚାଲି ଚାଲି ଯାଉଛି। ସାନଟା ଚାଲି ଚାଲି ଯାଉଛି। ହେ, ଦୌଡ଼ିଲା ରେ, ଦୌଡ଼ିଲା ରେ। ଇରେ, ହାଉଲେ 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 ହାଉଲେ। ହେଲା, ସମସ୍ତେ ବସିଗଲେ ତ? ଜାଗା ହେଇଗଲା ହେଲା। ଆଉ ଇଏ ଖାଲି ଦିଟା ଆଙ୍ଗୁଠି ଖାଲି ଦେଖେଇ ଦଉଛି, ଖାଲି ଦିଟା ଆଙ୍ଗୁଠି ଦେଖେଇ ଦଉଛି। ତ ଏବେ ଆସୁଥିଲୁ ବୁଲିବା ପାଇଁ। ଏଟା କଦଳୀ ହେଇଛି କ'ଣ ଏଇଟା? କଞ୍ଚା କଦଳୀ ଭଲ ହେଇଛି। ଯିବ ବୋଧେ। ଆଉ ମୋ ବୋଉ ଖାଲି ଉଣ୍ଡୁଛି, ଯୋଉଠି ଗଛ ଦେଖିଲା ଖାଲି ଉଣ୍ଡିଲା ମୋ ବୋଉ।
ଏଇ ମାମି ସ୍ପ୍ରେ କରିଦେ, ସବୁ ତା ଭିତରେ ଭର୍ତ୍ତି କର।
ତ ଯିଏ କହିଦେବ ଏ ପାଚେରୀ ଉପରେ କ'ଣ ଅଛି, ଛୋଟିଆ ଛୋଟିଆ କୁନ୍ଦୁରି ଭଳିଆ ଦେଖାଯାଉଛି, ସେ ଠିକ୍ ଲୋକ ହେଲା। ଟିକେ ଟାଇମ୍ ନିଅ, କୁହ ଏଇଟା କ'ଣ, କ'ଣ ଆକୁ କହନ୍ତି? ଆଉ ଛାଡ଼, ତ ଜାଣିନ, କହିଦେଉଛି। ଆଉ ତ ଏଇଟା ହେଉଛି କଇଁଚି କାକୁଡ଼ି ହେଲା, କଇଁଚ କାକୁଡ଼ି। କୁନ୍ଦୁରି ଭଳିଆ ଦେଖାଯାଏ, କିନ୍ତୁ ଏଇଟା କଇଁଚି କାକୁଡ଼ି। ଏଇଟା ଶୁଆ ମାନେ ଏଇଟା ଖାଇବାକୁ ବହୁତ ମାନେ ତାଙ୍କୁ ବହୁତ ଭଲ ଲାଗେ। ଏଇଟା ହେଇଛି ଆଉ ଏଇଟା ମନୁ ମନ ହେଇଛି। ଏବେ ଯିବା ଛାତକୁ, କାରଣ ମୁଁ ଯୁଆଡ଼େ ଯାଏ ସବୁବେଳେ ମୋତେ ସମସ୍ତଙ୍କ ଘର ଛାତ ବହୁତ ଭଲ ଲାଗେ, ଉଞ୍ଚା ଜାଗା ବହୁତ ଭଲ ଲାଗେ। ଆଉ ଯିବା ଛାତରେ ଟିକେ ବୁଲିକି ଆସିବା। ଆଉ ତ ବର୍ତ୍ତମାନ ଆମେ ଛାତକୁ ପଳେଇଛୁ। ଦେଖୁଛି ଗୋଟେ ଜିନିଷ ତ ଦେଖିପାରୁଥିବେ, ପଛପଟେ ଅଛି ଏମ୍ସ ହସ୍ପିଟାଲ। ଆଉ ଏଇପଟେ ଯେଉଁ ଏତିକି ଘର ଦେଖୁନାହାନ୍ତି, ଏ ଘର ଆଗରୁ କିଛି ନଥିଲା। ମାନେ 3-4 ବର୍ଷ ପୂର୍ବରୁ ଏଠି କିଛି ବି ନଥିଲା, 4-5 ବର୍ଷ ପୂର୍ବରୁ। ଏବେ ଏତେ ଘର ହେଇଗଲାଣି।
ଆଖି ପାଉନି, ଏତେ ଘର ହେଇଗଲାଣି ଏବେ। ଏ କ'ଣ କରୁଛୁ କ'ଣ? ଇଏ କ'ଣ? ଆରେ ଆରେ ଆରେ, ସିଏ କ'ଣ କଲା? ଆରେ ଇଏ କ'ଣ? ଆରେ ମୁଣ୍ଡ କାମ। ଆରେ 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 ଆରେ, ଇଏ କ'ଣ? ଆରେ ପିଲରକୁ କ'ଣ ଗୋଇଠା ମାରୁଛୁ? ହେଁ, ଆରେ କ'ଣ ପିଲର ସାଙ୍ଗରେ କୁସ୍ତି କଲାଣି? ଆରେ ଆରେ, ହେଇ ହେଇ, ଦେଖ ଦେଖ ଦେଖ, ସେ କ'ଣ ହେଉଛି? ହେଇ ହେଇ, ଆରେ ଏବେ ଗୋଡ଼ ମୋଡ଼ି ହେଇଯିବ। ତ ଆଗରୁ ଏଇ ରୋଡ଼ରେ ମହମ ରାସ୍ତା ବି ଥିଲା, ଏବେ ଏଇଟାକୁ ପେଭର ବ୍ଲକ୍ସ ପଡ଼ୁଛି। ରାସ୍ତା କାମ ଚାଲିଛି ତ ସେଥିପାଇଁ ଏବେ ରାସ୍ତା ବନ୍ଦ ଅଛି। ସେଥିପାଇଁ ମୁଁ ଗାଡ଼ି ସେଠି ଥୋଇଛି ଯାଇକି। ଆମେ ଗାଡ଼ି ଥୋଇକି ସେପଟେ ତ ସେପଟେ ଚାଲି ଚାଲି ଆସି ଗାଡ଼ି ସେଠି ଥୋଇକି ଆସିଲୁ। କ'ଣ ଦୁଇଟା ହେଉଛନ୍ତି ତାଙ୍କର? ମାନେ ଆମ ସେପଟ ଘରଟା ଟିକେ ଛାତଟା ଟିକେ ଛୋଟ ଛାତ ତ ତାଙ୍କୁ ତ ମାନେ ଖେଳିବା ପାଇଁ ସ୍ପେସ୍ ମିଳେନି। ଏଠି ଲମ୍ବା ଛାତଟା, ତାଙ୍କୁ ମଜା ଲାଗୁଛି ପୁରା ଖେଳିବା ପାଇଁ। ହଇ, ଆରେ ଏମିତି କ'ଣ ହେଉଛ? କ'ଣ ଆରେ ଆରେ, କ'ଣ ଏ କ'ଣ ଖାଇଛୁ କ'ଣ ମୁଁ ବୁଝିପାରୁନି। ଆରେ ଆରେ ଭାଇ, ଏମିତି କ'ଣ ହେଉଛି? ହେଇ ହେଇ ଭାଇ, ଇଏ ଦୁଇଟା ଗଲେଣି, ଏ ଦୁଇଟା ଆଉ ନାହାନ୍ତି। ଏ ଦୁଇଟା ଦେଖୁନୁ, ଏବେ ଜୋତାଟା ଛିଣ୍ଡିଯିବ। ଆରେ ଭାଇ, କାହିଁ ଏମିତି ହଉଛି ରେ ବାବୁଲା? ଆରେ ବାବୁଲା, ଏମିତି କାହିଁ ହଉଛୁ? ଇଏ ଏଇଟା କୋଉ ଷ୍ଟାଇଲ୍ ନାଚ ତମର? ଟିକେ ମୋତେ ବୁଝେଇଲ ଟିକେ, ଇଏ କୋଉ ଷ୍ଟାଇଲ୍ ନାଚ? କ'ଣ ହେଲା? ଯାଉନ, ହାତ କାଟୁଛି। ଦୁଇଟା ମାତ୍ର କଦଳୀ କାନ୍ଦି ଅଛି, ଆଉ କିଛି ନାହିଁ ତା ଦେହରେ। ଫୋନ୍ ଦବ ମୋ ଫୋନ୍ ଦବ। ଦୁଇଟା କଦଳୀ କାନ୍ଦି ସେ ଟେକି ପାରୁନି, ରୋଲ୍ ଖାଲି କରୁଛି। ଲଣ୍ଠନ ଦେଖିବା ତମକୁ ଡାକି ଦେଇଥିବ, ବୁଝିପାରୁଛ? ବୋଉ ଆଉ ମାଉସୀ ଯାଉଛନ୍ତି, ଚାଲନ୍ତୁ। ଗାଡ଼ି ରଖିଦେଇଛି, ଏବେ ଖାଲି ଚା ଟିକେ ମାରି ପଳେଇବା ଆଉ। ହେଁ, ଫୁଲ ଦେଖିଲାଣି ତମ ଶାଶୁ ବୋଉଙ୍କର ନନେଲେ ଗଛ ଫୁଲ ଏଇ ହେଇ ହେଇ ଖାଲି ତମର ଚା ଛଡ଼ା ଆଉ କିଛି ତମର କିଛି ନାହିଁ? ନାଇଁ, ଖାଲି ଗଛ, ଫୁଲ ଗଛ, ଫଳ ଗଛ। ତ ବର୍ତ୍ତମାନ ଆମର ଚାହା ଟିକେ ଯାଇଛି, ଚାହା ଟିକେ ମାରିଦେବା, ତାପରେ ବାହାରିବା ଆଉ। ଓକେ, ତ ବର୍ତ୍ତମାନ ଆମେ ବାହାରି ଯାଉଛୁ। ତ ଏଠି ଆମ ସବୁ କୁନି ସବସ୍କ୍ରାଇବର ମାନେ ଦେଖା ହେଇଗଲେ। ଚାଲୁ ଚାଲୁ, ଏବେ ଖେଳ ବୁଲାବୁଲି ଯାଉଛି ନାଇଁ? ଠିକ୍ ଅଛି, ଚାଲୁ, ଏନ୍ଜୟ କର, ହେଲା, ବାଏ।
ବାଏ।
ଓହୋ, ଓକେ, ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଇଲା ବେଳେ ବୋଉକୁ ସେପଟେ ମଙ୍ଗଳା ଘରେ ଛାଡ଼ିକି ଆସିଲି।
ସୋମୁ।
କ'ଣ ହେଲା?
ଏଇ ବେଫାଲତୁ ଜିନିଷ କରନି।
ମୁଁ ଡ୍ରପ୍ ଟେଷ୍ଟିଂ କରୁଥିଲି। ଟାମ୍ପର୍ଡ ଗ୍ଲାସ୍ ପଡ଼ିଛି, କପ୍ ପଡ଼ିଛି। ଓକେ, ଏଇ ମତେ
ମାନେ ଲୋକଙ୍କୁ କଣ୍ଟେଣ୍ଟ ନ ମିଳିଲେ ଯୋଉ ମୁଣ୍ଡରେ ଟିକେ ମାଡ଼ ହେଇଗଲା ପରେ ଯୋଉ ଲୋକମାନେ ଯେମିତି ହୁଅନ୍ତିନି।
ନାଇଁ, ସେ କଥା ନାଇଁ, ସେ କଥା ନାଇଁ। ଆକ୍ଚୁଆଲି ବେସିକାଲି ମୋତେ ତମକୁ ଚିଡ଼ିବାକୁ ବହୁତ ମଜା ଲାଗେ। ଆକୁ ଚିଡ଼ିବା ମୋତେ ବହୁତ ଶାନ୍ତି ମିଳେ, ମାନେ ଅଲଗା ପ୍ରକାର ଖୁସି।
ତାହେଲେ ମୁଁ ଯେତେବେଳେ ଚିଡ଼ା କାହିଁକି ଏମିତି ହୁଅ?
ହେଁ?
ମୁଁ ଯେତେବେଳେ ଚିଡ଼ା କାହିଁ ଏମିତି ହୁଅ?
କେ, ମୁଁ ତ ଏମିତି କିଛି ହେଇନି।
ହଁ, ତମେ କଣ କ୍ୟାମେରା ସାମ୍ନାରେ ହୁଅନ୍ତ କି?
ନାଇଁ, ମୁଁ ମିଛ କଥା କହୁଛି। ଓକେ, ତ ବର୍ତ୍ତମାନ ଆମେ ଆସିକି ଘରେ ଆସିକି ପହଞ୍ଚିକି ମସ୍ତ।
କେତେବେଳେ ପହଞ୍ଚିଲୁଣୁ ମ ଏବେ?
କେତେବେଳେ ପହଞ୍ଚିକି ମୁଁ ଟିକେ ଅଲଗା କାମରେ ପଳେଇଥିଲି, ସେଠୁ ଆସୁ ଟିକେ ଡେରି ହେଇଗଲା। ଏବେ ଆସିକି ଘରେ ଅଛୁ। ସମୟ ହେଲାଣି, ଏତେ ଟାଇମ୍ ହେଲାଣି?
11ଟା।
11ଟା ବାଜିଲାଣି, ହେଲା। ତ କ'ଣ କରିବା, ଏଡ଼ିଟିଂ ଆମ କର୍ମସ୍ଥଳୀ ଏଇଟା, that is ମାଇ କର୍ମସ୍ଥଳୀ, କର୍ମକ୍ଷେତ୍ର। ସେଠି ଯାଇ ଆମର କାମ ଦାମ କରିବା। ଆଉ ଆଜି କେମିତି ଲାଗିଲା ବୁଲ? ଆପଣ ତ ଯାଇଛ।
ମୁଁ କେତେ ଥର ଗଲିଣି?
ବହୁତ ଥର ଗଲାଣି ନାଇଁ?
4-5 ଥର।
ହଁ, 4-5 ଥର ହେଇଗଲା, ବେଶ ଥର ଯାଇନି। ଆଉ ତ ଆଜି ଛୁଆଙ୍କ ସହିତ ପୁରା ଛୁଆଙ୍କ ଭଳିଆ ହେଇକି ପୁରା ମସ୍ତ ମଜା ହେଲା।
କେମିତି ଲାଗିଲେ, ଲାଗିଲେ ଖାଲି
ଭାଇ, ମସ୍ତ ଲାଗିଲା। ହଁ, ଆପଣମାନଙ୍କୁ ଆମର ଯୋଉ ଦିଟା ପୁତୁରା କେମିତି ଲାଗିଲେ? ହେଲା, ସାନଟା ତ ପୁରା ମସ୍ତ ଲାଗିଲା ସେ ଖାଲି।
କହିଲେ ଆମ ଘରେ ଯେତେବେଳେ ସେମିତି ଛୁଆ ଦିଟା ଆସିବେ ଫ୍ୟୁଚରରେ, ମୁଁ ଘର ଛାଡିକି
ଭାଇ, ମୁଁ ଘର ଛାଡ଼ି ପଳେଇବି। ସାନ ଏତେ କଥାକୁ ଆପଣ ବିଶ୍ୱାସ କରିବେନି।
ମାନେ ତାଙ୍କ କଥା ଶୁଣିଲେ ବି ଗୋଟେ ଏମିତି ଲାଗିବ ତମେ ଶୁଣୁଥିବ, ଆଉ ତାଙ୍କୁ କିଛି ଗୋଟେ ପଚାରିବ ସେ ତମର answer
ଉତ୍ତର ଉତ୍ତର କିନ୍ତୁ ରେଡି ଥାଏ। ତା ପାଖରେ ଉତ୍ତର ସବୁ ପ୍ରଶ୍ନର ଉତ୍ତର ରେଡି ଥାଏ।
Ready ଥାଏ। ଟିକେ।
ଗୋଟେ ମଜା ଶୁଣ କ'ଣ ହେଇଛି ତାର। ଏବେ ସେ ତ କୋରୋନାରେ ଛୋଟ ପିଲାଟା, ତା ସ୍କୁଲ ଫୁଲ କିଛି ଯାଇନଥିଲା, ମାନେ ଯେଉଁ ପ୍ଲେ ସ୍କୁଲ ତାକୁ ଗୋଟେ କୋଉଠି ଛଡ଼ା ପାଇଁ ନେଇଯାଇଥିଲା। ତାକୁ ମିସ୍ ପଚାରିଲେ ତାକୁ ସବୁ, ମାନେ ଏବେ କାଲି ଏବେ ତ ଛୁଆକୁ ଯେହେତୁ ଘରେ ରହି ରହିକି ଆଉ ସ୍କୁଲ ଯିବାକୁ ଚାହୁଁନାହାନ୍ତି, ସିଏ ଟୋଟାଲି ସ୍କୁଲ ଯାଇନି। ସିଏ ଯେତେବେଳେ ବାହାରିଥିଲା, ତା ମିସ୍ ତାକୁ ପଚାରିଲେ ତାକୁ ସେ କ'ଣ ଚକୋଲେଟ୍, ଏବେ ସେ ଖୁସି କରିବା ପାଇଁ ସ୍କୁଲରେ ପଢୁଛନ୍ତି, ଚକୋଲେଟ୍ଟା ଆରାମସେ ଖାଇଦେଲା। ତାପରେ କହିଲା ମାମା ପାଖକୁ ଯିବି। ତାପରେ ମିସ୍ ତ ଯେତେ ବୁଝେଇଲେ କହିଲା ନାହିଁ, ଚକୋଲେଟ୍ ଖିଆ ସରିଲା, ମାମା ପାଖକୁ ଯିବି। ତାପରେ ଭାଉଜ ତାକୁ ଯାଇକି ହେଲା, ସିଏ ଏବେ ତ ଛୁଆ ସେମିତି ହେବେ ନା, କାରଣ ତାଙ୍କର ସ୍କୁଲ ପ୍ରତି ତାଙ୍କର ସବୁ ଇଏ ପଳେଇଲାଣି, ମାନେ ଅଭ୍ୟାସ ନାହିଁ, ଛୋଟ ଛୁଆ ବି।
କହୁଥିଲେ। ଆକ୍ଚୁଆଲି ନର୍ସରୀରେ ଆଡମିସନ ହବା କଥା, ସେମାନେ ତ ହେଇପାରିଲେନି। ତାଙ୍କୁ ମାନେ ସେଇ ଟାଇମଟା ତାଙ୍କର ଚାଲିଗଲା, ସେ ଆଉ ସ୍କୁଲ ବିଷୟରେ ଜାଣିବେ କ'ଣ? ସେଇ ଦିନଟା ବି enjoy
ଏବେ ଛୁଆଙ୍କୁ ବହୁତ କଷ୍ଟରେ ଭାଇ ସ୍କୁଲ ନେଇକି ତାଙ୍କୁ ଇଏ କରିବାକୁ ପଡୁଛି, ମାନେ ପୁରା ଖତରନାକ।
କରୋନା ୱାଟ ଲଗେଇଦେଲା ପୁରା ସମସ୍ତଙ୍କ ଫ୍ୟୁଚରରେ ଯେତିକି।
ମାନେ ଆଉ ତାପରେ ସେଟା ତ ଗଲା ଛୋଟ ଛୁଆଙ୍କର, ଛାଡ଼, ଇଚ୍ଛା ହେଉନି। ବଡ଼ ପିଲା ଯେଉଁ ସବୁ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ହାତର ଯେଉଁ ରାଇଟିଂ ଅଭ୍ୟାସ ଥିବ ସବୁ ଗଲାଣି। ଯଦି ଅଫଲାଇନ୍ କିଛି ବି ପରୀକ୍ଷା ହେବ, କ୍ଲାସରୁମ୍ରେ ବସି ଭାଇ ବହୁତ ଅସୁବିଧା ହେବ। ସେଇଥିପାଇଁ ଆମର ଅନଲାଇନ୍ ଯାହା ଯାହା ପରୀକ୍ଷା ଚାଲୁ, କିନ୍ତୁ ଛୋଟ ଛୁଆଟା ବହୁତ ମାନେ ସେମାନେ ଦେଖ, ସ୍କୁଲରେ କ'ଣ ସାଙ୍ଗମାନେ ଆସିଲେ, ସାଙ୍ଗ ସାଙ୍ଗ ସେ ମାହୋଲଟା ସେଟା ବୁଝିଲେନି।
ମଜା ମାହୋଲ ସେଇଟା।
ଏବେ ଛୋଟ, ଅତି ଛୋଟ ମାନେ ସେ ମଜା ପାଇଲେନି। ତାଙ୍କ ମଜା, ରିଏଲ୍ ମଜା ସେ ଏବେ କୋଉଠି ପାଇଲେ?
ମୋବାଇଲ।
ଫୋନରୁ। ଦିନ ରାତି ଅନଲାଇନ୍ ଯଦି କ୍ଲାସ୍ ହେଲା ହେଲା, ନହେଲେ ତ ନା ଅନଲାଇନ୍ କ୍ଲାସ୍ ନାହିଁ ତ ଫୋନରେ ଷ୍ଟାର୍ଟ ହେଇଗଲା। ଚନ୍ଦନ ଗୋଟେ ମୋତେ କହୁଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ଜାଣିଛ ନା ନାଇଁ? ସେ ଯୋଉ କାଗଜର ଯୋଉ ଗୋଟେ ଘଣ୍ଟା ବନେଇଥିଲା, ସେ ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟ ଗୋଟେ କୋଉ ହିନ୍ଦୀର ଗୋଟେ ଚ୍ୟାନେଲ୍ ଅଛି।
ଦେଖି।
ଆରେ ସେ ଯୋଉ ଚ୍ୟାନେଲଟା ମୋତେ ଦେଖେଇଲା, ସେ ଚ୍ୟାନେଲ୍ ନାଁଟା ତ ମନେ ନାହିଁ। ସେ ଛୋଟ ଛୁଆଟା ଗୋଟେ, ସେଇ ହାର୍ଡଲି 13-14 ବର୍ଷ ଖଣ୍ଡ ହବ ସେ ପିଲାଟା, ତାର 5 ଲକ୍ଷ ସବସ୍କ୍ରାଇବର।
ବାବା!
ସେ ଛୁଆ ଖାଲି ମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ଯେଉଁ ସବୁ କାମ ଅଛି, କାଗଜ କାଟି କୁଟି କରି ଗୋଟେ ପଛରେ ବଢ଼ିଆ ଗୋଟେ ଡେଣା ବନେଇଥିଲା, ମୋତେ ଦେଖେଇଲା। ସେ ଛୁଆ ବି ବଢ଼ିଆ।
ଗୋଟେ ଘଣ୍ଟା ବନେଇଥିଲେ ଆଉ ସ୍ପାଇଡର ମ୍ୟାନ ର।
ହଁ, ଯୋଉ କ'ଣ ଯୋଉ ୱେବ୍ ସୁଟର କରେ, ୱେବ୍ ସୁଟର।
କଣ ହଁ, ସେଇଟା ବନେଇଥିଲେ।
ହେଲା, ସେଟା ବି ଗୋଟେ ବନେଇ ଦେଖୁଥିଲା।
ବନେଇକି ଦେଖଉଥାନ୍ତି ଆଜି।
ତାପରେ ସେ ନାଇଁ, ମୁଁ ନୋଟିସ୍ କଲି।
କ୍ରିଏଟିଭ ବହୁତ। ବଡଟା କ୍ରିଏଟିଭ ବହୁତ।
ବଡ଼ ପୁରା ଚୁପଚାପ।
ଆଉ ସାନ ଗପିବାରେ ଏକ୍ସପର୍ଟ ପୁରା କଥା କହିବାରେ।
ସାନ କଥାରେ ତମେ ବିକ୍ରି କରିଦବ ତମକୁ, ମାନେ ମାର୍କେଟ ଯାଇ ତମକୁ ବିକ୍ରି କରିକି ପୁଣି ଆଉଥରେ କିଣିକି ଆଉଥରେ ବିକ୍ରି କରିକି ବନ୍ଧା ପକେଇକି ପଳେଇ ଆସିବ। ଆଉ ସାନର ସବୁଠୁ ଫେଭରେଟ୍ ହେଲା ମାଉ, ହେଲା ଚିକେନ ମାଉଁସକୁ ସେ ମାଉ କୁହେ ସେଇଟାକୁ।
Leg piece, leg.
Leg piece. ଆଜି ଲେଗ୍ ପିସ୍ ଭାଇରେ, ତମେ ତ ଦେଖିନ, ତମେ ତ ଭିତରେ ଥିଲ, ଯେମିତି ଖାଇଲା ଭିଡ଼ିଓ ଅଛି, ଦେଖିଦବ। ଏମିତି ଖାଇଲା, ଏମିତି ଏମିତି କରି ଖାଇଲା ପୁରା, ହେଲା। ତ ଆଜି ପୁରା ବହୁତ ଆଜି ମଜା ହେଇଛି ପୁରା, ମାନେ ଅଲଗା ପ୍ରକାର ଯେଉଁ ମଜା କୁହନ୍ତି। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଏତିକି ହେଲେ ବି ଯଦି ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଗିବ।
Okay, see you the next vlog. Till then, take care, bye bye.
Bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ୍।